ଡ୍ୟାମ୍ ପୁରା ଫେମସ୍। ତ ଗାଇସ୍ ଦେଖନ୍ତୁ, ଦେଖ, ଏଇଟା ହଉଛି ହଦଗଡ଼ ଡ୍ୟାମ୍। ଏଇଟା କ'ଣ ଆମେ ତଳକୁ ଆସୁଛନ୍ତି ନୁହଁ କି? ସିନେରୀ। ହଁ, ଏଇଠି ପୁରା ଉପରକୁ ପୁରା
ସବୁ ପଡ଼ି ରହିଛନ୍ତି କେମିତି ଏଗୁଡ଼ା ସବୁ।
ପଞ୍ଚାୟତର ଆଉ ଏମିତି ନାହିଁ।
ଆପଣ
ଗାଇଜ୍ ଦେଖନ୍ତୁ, ଆଦିବାସୀ ମାନଙ୍କର ଲିଭିଂ ଷ୍ଟାଇଲ। ମତେ ଥରେ ଜଣେ ରେକମେଣ୍ଡ କରିଥିଲେ ଭିଡିଓ ବନେଇବା ପାଇଁ। କଣ ସମସ୍ତେ କରୁଛନ୍ତି, ତାଙ୍କ ଲିଭିଂ ଷ୍ଟାଇଲ ସବୁ ଆମେ ଦେଖିବା। ଟୁର୍ ମୁଁ ଆଜି ଗୋଟେ ଟୁର୍ ମାରୁଛି। ତ ସେଇଟା ଗୋଟେ ମସ୍ତ ଗାଇଜ୍, ପ୍ରାକୃତିକ ସୌନ୍ଦର୍ଯ୍ୟ ହିସାବରେ ଏକ ନମ୍ବର ଟୁରିଷ୍ଟ ପ୍ଲେସ୍। ତ ଏକ ନମ୍ବର ଫେମସ୍ ଟୁରିଷ୍ଟ ପ୍ଲେସ୍, ଯୋଉଟା କି ଆମର କେଉଁଝର ଜିଲ୍ଲାର ଅବସ୍ଥାନ କରୁଛି, କେଉଁଝର ଜିଲ୍ଲାରୁ ରହୁଛି। ମାନେ ଅଭୟାରଣ୍ୟ ବି, ମାନେ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ବି ମାନ୍ୟତା ପାଇଛି ସରକାର ତରଫରୁ। ତ ଗାଇଜ୍, ସେଠି ବହୁତ ସାରା ଅଭୟାରଣ୍ୟ ଅଛି, ବହୁତ ଜଙ୍ଗଲୀ ଜାଗା ଅଛି ଆଉ ପୁରା ନ୍ୟାଚୁରାଲ କ୍ଲାଇମେଟ ସହିତ ପୁରା ନ୍ୟାଚୁରାଲ ସିନେରିଓ ଗାଇଜ୍ ଗୋଟେ ମୁଁ ଆଜି ତମମାନଙ୍କ ପାଇଁ ପେଶ କରିବି। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବ। କାମ ହେଲା ଖାଲି ଲାଇକ୍ ମାରିବ, ଲାଇକ୍ ଠୁକିବାକୁ ଭୁଲିବ ନାହିଁ।
Hadagarh Dam may close within 1 hour of when you arrive.
6ଟା ବେଳେ ବନ୍ଦ ଲେଖିଛି ହଦଗଡ଼ ଡ୍ୟାମ୍।
ଠିକ ନିଜେ ଜଙ୍ଗଲକୁ ସୁରକ୍ଷିତ ଦଉଛନ୍ତି।
ହଁ।
କାହିଁକିନା ୟା ଦ୍ୱାରା ଆପଣ ଚଳୁଛନ୍ତି, ବଞ୍ଚୁଛନ୍ତି।
ହଁ, ବଞ୍ଚୁଛି।
ଇଏ ଆମ ଆପଣଙ୍କ ମା ଭଳି ନା କଣ?
ହଁ, ସବୁ ସେଇଠି ଆମେ ଚଳୁଛୁ, କାଠ ପତ୍ର ସବୁ ଚଳୁଛୁ, ସବୁ ଚଳୁଛୁ। ଆଉ ଜୀବଜନ୍ତୁ ଅଛି ଜଙ୍ଗଲରେ।
ଆଚ୍ଛା, କୋଉଠି ଆପଣଙ୍କ ଘରଟା କୋଉଠି? ଏପଟେ ଯିବେ ନା?
ଆମର ଘର ଜୁଣପୋଷି।
ଆଚ୍ଛା।
ଜୁଣପୋଷି ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ।
ସେଟା ହେଇଛି ଜୁଣପୋଷି। ସେ ନା।
ପଞ୍ଚାୟତ?
ପଞ୍ଚାୟତ ହଦଗଡ଼ ପଞ୍ଚାୟତ।
ହଦଗଡ଼ ପଞ୍ଚାୟତ।
ଆଚ୍ଛା।
କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲା।
ଆଚ୍ଛା, ଆଉ ମଉସା, କଣ ସରକାର କେମିତି କଣ ଆପଣଙ୍କ ପାଇଁ କିଛି ସାହାଯ୍ୟ କରୁଛନ୍ତି କି କଣ, ସେ ବିଷୟ ଟିକେ ଆପଣ ଟିକେ ଜଣେଇ ଦିଅନ୍ତୁ ଟିକେ।
କିଛି ମାନେ ଆମର ପାଇଁ କିଛି ବ୍ୟବସ୍ଥା ନାହିଁ। ଆମେ କହିବାକୁ ଗଲେ ପୁରା ଆମେ ଜଙ୍ଗଲ ଭିତରେ ଅଛି। ଜଙ୍ଗଲ ଭିତରେ ଅଛି। ଆମର ଏଇ ନଈ ବନ୍ଦ ହେଇଗଲା ନା, ଡ୍ୟାମ୍ ବନ୍ଦ ହେଇଗଲା ନା। ତେଣୁ ହେଇଛି ଆମର ଜଙ୍ଗଲ ଏଇ ହୁଡ଼ି ସେପାରି ଆମର ଅଛି ଘର।
ଯାଇ ବୁଲିକି ଆସିବୁ। ସେଠି ପ୍ରାକୃତିକ ପରିବେଶଟା ବହୁତ ଭଲ, ଭଲ ଅଛି।
ପୁରା ନ୍ୟାଚୁରାଲ ପରିବେଶ।
ଯାଇ ବୁଲିକି ଆସି ତାପରେ ସେଠି ଇଏ କଲା ପରେ ଆପଣ ଦେଖିବେ।
ଠିକ ଅଛି ଟୁଟୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଜୟ ଜଗନ୍ନାଥ, welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 16 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ପାଗ ପୁରା କୋହଲା ପାଗ ଅଛି, ନା ଖରା ନା ବର୍ଷା, ପୁରା ମିଡିୟମ ମିଡିୟମ ଧରଣର ପାଗ ଅଛି। ଆମେ ବର୍ତ୍ତମାନ ଆଜି ସଣ୍ଡେ ବି ଅଛି, ହାପି ସଣ୍ଡେ ଗାଇଜ। ତ ଗାଇଜ, ଆମେ ବର୍ତ୍ତମାନ ସଣ୍ଡେ ଆଜି ବହୁତ ମସ୍ତ ଭାବରେ ଏନ୍ଜୟ କରୁଛୁ। ବର୍ତ୍ତମାନ ଆମେ ବାହାରି ଗଲୁ ହଦଗଡ଼ ଯିବା, ଭଦ୍ରକ ପାଖରେ ଆମର ମସ୍ତ ଟୁରିଷ୍ଟ ପ୍ଲେସ୍ ହିସାବରେ ଏକ ନମ୍ବର ଅଛି। ଟୁଟୁ ଅଙ୍କଲ, ଜୟ ଜଗନ୍ନାଥ। ଟୁଟୁ ଅଙ୍କଲ, କହିଦିଅ ଆମେ କୁଆଡ଼େ ଯାଉଛୁ?
ଆମେ ବୋଧେ ଯାଉଛୁ ହଦଗଡ଼ ଯାଉ, ଛେନାପଦୀରୁ ସେଟା ବୋଧେ 15 କିଲୋମିଟର ହବ। ହଁ, 15 କି 10 ହବ। ଯାଇଛି ଆଉ ଯାଇ ବୁଲିକି ଆସିବୁ। ସେଠି ପ୍ରାକୃତିକ ପରିବେଶଟା ବହୁତ ଭଲ, ଭଲ ଅଛି।
ପୁରା ନ୍ୟାଚୁରାଲ ପରିବେଶ।
ଯାଇ ବୁଲିକି ଆସି ତାପରେ ସେଠି ଇଏ କଲା ପରେ ଆପଣ ଦେଖିବେ।
ଠିକ ଅଛି ଟୁଟୁ ଅଙ୍କଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଟାଇମ୍ ହେଇଛି 4ଟା 9 ମିନିଟ୍। ତ ଗାଇଜ, ଆମର ଧମାଲ ଚାଲିଛି। ତ ସଣ୍ଡେ ଗାଇଜ, ଆଜି ମସ୍ତ ଟୁର୍, ମୁଁ ଆଜି ଗୋଟେ ଟୁର୍ ମାରୁଛି। ତ ସେଇଟା ଗୋଟେ ମସ୍ତ ଗାଇଜ, ପ୍ରାକୃତିକ ସୌନ୍ଦର୍ଯ୍ୟ ହିସାବରେ ଏକ ନମ୍ବର ଟୁରିଷ୍ଟ ପ୍ଲେସ୍। ତ ସେ ଏକ ନମ୍ବର ଟୁରିଷ୍ଟ ପ୍ଲେସ୍ କେମିତି ତମେ ଜାଣିପାରିବ। ମୁଁ ଯାଉଛି ଗୋଟେ ହଦଗଡ଼ ଡ୍ୟାମ୍। ହଦଗଡ଼ ଡ୍ୟାମ୍ ତ ଏକ ନମ୍ବର ଫେମସ୍ ଟୁରିଷ୍ଟ ପ୍ଲେସ୍, ଯୋଉଟା କି ଆମର କେଉଁଝର ଜିଲ୍ଲାର ଅବସ୍ଥାନ କରୁଛି, କେଉଁଝର ଜିଲ୍ଲାରୁ ରହୁଛି। ଆମ ଭଦ୍ରକଠୁ ଜଷ୍ଟ ଆମେ ଗୁଗଲ ମ୍ୟାପ୍ରେ ମାରୁଥିଲୁ, ଭଦ୍ରକଠୁ 48 କିଲୋମିଟର ସମଥିଙ୍ଗ ପଡ଼ିବ। ତ ଗାଇଜ, ଆଜି ଗୋଟେ ମସ୍ତ ଧମାକେଦାର ଟୁର୍ ଗୋଟେ ମାରିବାକୁ ଯାଉଛି। ସେଟା ମାନେ ଅଭୟାରଣ୍ୟ ବି, ମାନେ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ବି ମାନ୍ୟତା ପାଇଛି ସରକାର ତରଫରୁ। ତ ଗାଇଜ, ସେଠି ବହୁତ ସାରା ଅଭୟାରଣ୍ୟ ଅଛି, ବହୁତ ଜଙ୍ଗଲୀ ଜାଗା ଅଛି ଆଉ ପୁରା ନ୍ୟାଚୁରାଲ କ୍ଲାଇମେଟ ସହିତ ପୁରା ନ୍ୟାଚୁରାଲ ସିନେରିଓ ଗାଇଜ ଗୋଟେ ମୁଁ ଆଜି ତମମାନଙ୍କ ପାଇଁ ପେଶ କରିବି। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବ ଗାଇଜ, ଧୁମ୍ ମଚାଇ ଦେବ ଗାଇଜ। ମୁଁ ଆସିଲା ପରେ ଏଡିଟ୍ କରିବି, ସବୁ ଜିନିଷ କଲା ପରେ ଗାଇଜ, ତମେ ଖାଲି ଲାଇକ୍ ମାରିବ, ଲାଇକ୍ ଠୁକିବାକୁ ଭୁଲିବ ନାହିଁ। କହିଦିଅ ଟୁଟୁ ଅଙ୍କଲ, ଆଜି ଟୁରିଷ୍ଟ ମୋଡରେ ଆମେ ଅଛନ୍ତି। ତ ଆମେ ବର୍ତ୍ତମାନ ଯାଉଛନ୍ତି କୋଉ ଜିଲ୍ଲାକୁ? ଆମେ କେଉଁଝର ଜିଲ୍ଲାକୁ ଆମେ ବର୍ତ୍ତମାନ ଚାଲିଛନ୍ତି ଯାତ୍ରା। ଆଉ ସେଟା ଗୋଟେ ନ୍ୟାଚୁରାଲ ସାଙ୍ଚୁଆରୀ ହିସାବରେ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ଅଭୟାରଣ୍ୟ ମାନ୍ୟତା ବି ପାଇଛି। ତ ବଢିଆ ଜାଗା ଗାଇଜ। ତ ଟୁଟୁ ଅଙ୍କଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି, ଆମେ ଭଦ୍ରକରୁ କୁଆଡ଼େ ବର୍ତ୍ତମାନ ଯିବା? ଲେଫ୍ଟକୁ। ଭଦ୍ରକ ହେଇଗଲା ଗାଇଜ, ଆମେ ବର୍ତ୍ତମାନ ଲେଫ୍ଟକୁ ଗଲେ ହଦଗଡ଼ ଆଡ଼କୁ।
ବସ୍ ଆସୁଛି ସବୁ। ବନ୍ଦ ଛକ ପୁରା ନୂଆ ପ୍ରକାର ମଡିଫାଏ ହେଇଛି, ଭିଡ଼ିଓ ବି ହେଇନି। କେତେ କିଲୋମିଟର? ଘଟଗାଁ 82। ଏପଟରେ ସବୁ ଘଟଗାଁ ପଟ। ଏ ପଟରେ ଗୋଟେ ହଲ୍ ଥିଲା ମାଧବ ନା? ଚାଲୁଛି? ହଁ, ଚାଲୁଥିବ।
ମାଧବ ଚାଲିଛି। ଦେଖିଛ ଆସି?
ହୁଁ, ଥରେ ଦେଖିଥିଲି କଲେଜ ପଢିଲା। ଏଠୁ ଭଦ୍ରକ ଶେଷ।
ରାହାନ୍ଦିଆ ଫେକର। ରାହାନ୍ଦିଆ ଫେକର ଇଏଟା ଅଛି ତ ସେଥିପାଇଁ।
ହଁ, ଏଇଟା କଣ କୁହାଯାଏ କି? ଏଟା ସାଳନ୍ଦୀ?
ଏଇଟା ସାଳନ୍ଦୀ।
ସାଳନ୍ଦୀ ନା? ହଁ।
ମାନେ ସବୁ ମାଛ ଚାଷ ପାଇଁ ଏଇଟା ହେଇଥିଲା।
ରାସ୍ତା ଖୋଲା ହେଇଛି। ହଁ। ସାଳନ୍ଦୀ ଟ୍ରେନ ଲାଇନ ଯାଇଛି।
ପ୍ରୋଜେକ୍ଟ। ମଉଦପୁର ଲେଖା, ବାଉଦପୁର।
କିନ୍ତୁ କୁହନ୍ତି ବାଉଦପୁର।
ବାଉଦପୁର ନାଁଟା।
ହଲ୍ ଚାଲିଛି, ଚାଲିଛି ମାଧବ ହଲ୍।
300 କଣ ଲେଖିଛି, 70 କଣ।
ଏ ହଲ୍ ଟା ବହୁତ ପୂର୍ବରୁ ଥିଲା। ଆମେ ଟିକେ ଆସ ଦେଖିବାକୁ ଆଗରୁ ଏପଟ ଲାଇନ।
ଫେକର ଥିଲା, ବେଦାନ୍ତ ନେଇଯାଇଛି ଆଉ।
ହଁ ଗାଇଜ, ଦେଖନ୍ତୁ, ଏଇଟା ହଉଛି ଆମର ଫେକର ଅଫିସ। ଏଇଟା ବର୍ତ୍ତମାନ ବେଦାନ୍ତ ନେଇଯାଇଛି।
ଫେକର ବି ଅଛି।
ହଁ, ଫେକର ବି ଅଛି, ବେଦାନ୍ତ ବି ନେଇଯାଇଛି। ଏଟାକୁ ପାର୍ଟନରସିପ ହେଇଛି ଆଉ। ଗାଇଜ, ଆଜି ଗୋଟେ ଏମିତି ପ୍ଲେସ୍ ଯାଉଛି, ସେଠି ନ୍ୟାଚୁରାଲ ସିନେରିଓ ହିଁ ସିନେରିଓ ଦେଖିବ। ତ ଗାଇଜ, ଆଜି କ୍ଲାଇମେଟ ବି ମସ୍ତ ଧମାକେଦାର ଅଛି। ଆଜି ନା ଖରା ନା ବର୍ଷା, ବର୍ଷା ବି ଟିକେ ଟିକେ ଆନ୍ଧି ରହିଛି ଆଉ ଖରା ବିଲକୁଲ ବି ନାହିଁ। ଗାଇଜ, ଆଜି ପୁରା କୁଲ କୁଲ ଲାଗୁଛି, ପୁରା କୁଲ କୁଲ। ଆଉ ସଣ୍ଡେକୁ ମସ୍ତ ଭାବରେ ଏନ୍ଜୟ କରନ୍ତୁ। ହାପି ସଣ୍ଡେ ଗାଇଜ। ଆଜି ମୁଁ ମାନେ ବହୁତ ଦିନ ପରେ ଗୋଟେ ଟୁରରେ ଆସିଛି, ଗୋଟେ ମସ୍ତ ମାନେ ନ୍ୟାଚୁରାଲ ପ୍ଲେସ୍, ଯୋଉଟା କି ଗୋଟେ ୱାଇଲ୍ଡ ଲାଇଫ ସାଙ୍ଚୁରୀ ମାନ୍ୟତା ବି ପାଇଛି। ତ ଗାଇଜ, ଜୟ ଜଗନ୍ନାଥ। ତ ଗାଇଜ, ଏଇଗୁଡ଼ା ହଉଛି ଆମର ବରପଦା ମାର୍କେଟ, ପୁରା ଫେମସ ଜାଗା ଭଦ୍ରକ। ହଁ, ତ ଭଦ୍ରକ ବରପଦା କଲେଜ ନାଁ ତ ତମେ ଆଗରୁ ଶୁଣିଛ, ବିଟେକ୍ କଲେଜ ହିସାବରେ ଫେମସ।
Engineering college.
ହଁ, ଇଞ୍ଜିନିୟରିଂ କଲେଜ ବିଟେକ୍ ଅଛି। ମୋର ଏଠି ଫକୀରମୋହନ କଲେଜ ପାଇଁ ଏଣ୍ଟ୍ରାନ୍ସ ପଡ଼ିଥିଲା ଏଠି, ପିଜି ଏଣ୍ଟ୍ରାନ୍ସ ମୁଁ ଆସିଥିଲି, ହେଇଗଲାଣି 7-8 ବର୍ଷ ହେଇଗଲାଣି। ଏ କଲେଜ ଗେଟ୍ ସେପଟେ। ଏଟା ହୋଟେଲ ଥିବ, କ୍ୟାଣ୍ଟିନ୍ ଥିବ ସେପଟେ। ଏ ହୋଟେଲ ଅଛି। BIET Bhadrak, ବହୁତ ପୂର୍ବତନ ଇଞ୍ଜିନିୟରିଂ କଲେଜ ନୁହେଁ କି? କୋଉ ଜାଗା?
ଏଇଟା ଛେନାପଦି, ଏଇଠୁ ଆମେ କଟିକି ରାଇଟ୍ ସାଇଡ୍ ଯିବା, ଆଗରେ ଏଇ ଛକରେ।
ଗାଇଜ, ଏଇଟାକୁ ଛେନାପଦି ବୋଲି କୁହାଯାଏ। ଛେନାପଦି ଜାଗାଟା ମାରିଦବ ଗୁଗଲ ମ୍ୟାପରେ। ବନ୍ତ ଲେଖୁଛି, ଏଟା ବନ୍ତରେ ଯାଉଛି ବୋଧେ, ବନ୍ତ ଛେନାପଦି। ଆଜି ଗୋଟେ ନୂଆ ଜାଗା ଗାଇଜ, ତମେ ଦେଖିଦିଅ। ସଣ୍ଡେରେ ବୋର ହେଇଯାଉଥିବ, ନୂଆ ଜାଗା।
ନା, ଏଇଟା ବନ୍ତ ବୋଧେ।
ବନ୍ତ ହେଇଥିବ, ଛେନାପଦି ପଡୁନି ଏଟା। ଗାଇଜ ଦେଖ, ବନ୍ତ।
ବନ୍ତ, ହଁ।
ଦେଖନ୍ତୁ, ବନ୍ତ ଥାନା ଲେଖା ହେଇଛି। ୟା ପରେ ପଡିବ।
ୟା ପରେ ଛେନାପଦି।
ପର ଷ୍ଟପେଜ ପଡିବ ଛେନାପଦି।
58।
କୋଉଟା 58?
ଆନନ୍ଦପୁର 19, ଶାଳଣିଆ 8, କୋରାଳି।
ଗାଇଜ, ବର୍ତ୍ତମାନ ଛେନାପଦି ଆସିଗଲା।
ଛେନା ଏଠି ଗୋଟେ ପଦା ଥିଲା, ପଦାରେ ଗଉଡ଼ମାନେ ଆଣି ଛେନା ବିକନ୍ତି, ତାପରେ ସେଇଆ ହେଇଥିବ ବୋଧେ।
ସେଇଆ ବୋଧେ ଜଣା ପଡୁଛି। ଛେନା ତ ଛେନା, ଆଉ ସମସ୍ତେ ଛେନା ଖାଇବାକୁ ଭଲ ପାଆନ୍ତି। ଏ ରୋଡ ଆମେ ଟ୍ରାଭେଲ କରୁଛୁ, ସବୁ ଜିନିଷ ଗାଇଜ ଦେଖି ଦେଖିକି ଆମେ ଯିବା।
ଆଉ ଯେହେତୁ ଗୋଟେ ଆଜ ଏ ବ୍ଲଗର, ତ ବ୍ଲଗରର ନିୟମ କ'ଣ? ସବୁବେଳେ ତମେ ମାନେ ରାସ୍ତା ଆଉ ନିଜ ସହିତ ଇଣ୍ଟରାକ୍ସନ କରି କରିକା କରି କରିକା ଯିବ। ତ ରାସ୍ତାରେ କ'ଣ କିଛି ଭଲ ଜିନିଷ କିଛି ପଡ଼ିଲା, ତାକୁ ଆମେ ନ୍ୟାଚୁରାଲ ଜିନିଷକୁ ଆମେ ସୁଟ୍ କରିବା, ଯୋଉଟାକି ତମମାନଙ୍କ ସହ ଇଣ୍ଟରାକ୍ସନ କଲେ ଭଲ ଲାଗିବ ସେ ଫୁଟେଜଟା। ଏଇଠି ଲେଖିଥିବ କେତେ କିଲୋମିଟର। ହଦଗଡ଼ 16, 16 ଦେଖେଇଦେଲା ହଦଗଡ଼। ଛେନାପଦିରୁ ଆମେ ଡାହାଣକୁ କଟିକି ଗଲେ ଯେ ହଦଗଡ଼ ଯିବ। ଏପଟେ ଦେଖ, ମାଇଣ୍ଡ ଦେଖିବ ଗୁଗଲ ମ୍ୟାପରେ ଛେନାପଦି ଏଇଠି ସବୁ ଥିବ, ଏମିତି ସବୁ ଷ୍ଟପେଜ। ଏଇଠୁ ରାଇଟକୁ ଯିବ। ପାହାଡ଼ର ସେପାରି ଆମ ଛୋଟ ଗାଁ ଗୀତ ମନେ ପଡେ।
ପାହାଡ଼ର ସେ ପାଖେ ଆମ ଛୋଟ ଗାଁ।
ପାହାଡ଼ ଦେଖିଲେ ଏଇ ଗୀତଟା ମନେ ପଡେ।
ଅଛି ପାଣି।
ଝରଣା।
ସେ ପାଣିର ଷ୍ଟକ୍ ରେ।
ୱାଟରଫଲ।
ପାହାଡ଼ରୁ ବାହାରିଛି ନା। ରାସ୍ତା ଭୁଲ ହେଲେ।
ପ୍ରାକୃତିକ ସୌନ୍ଦର୍ଯ୍ୟ ନା କଣ? ଦେଖ ଗାଇଜ, ଏସବୁ ତାଙ୍କ ଘର। ଏସବୁ ଲୋକମାନଙ୍କ ଘର ଟିକେ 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 ଏସବୁ। ପୁରା ଆଜି ଆମେ ଭିଲେଜ ଏରିଆ ଦେଖିବା, ପୁରା ପିଓର ଭିଲେଜ ଏରିଆ।
କିଲୋମିଟର।
ଗାଇଜ, ଦେଖନ୍ତୁ, ଏଇପଟରେ ଆମର ଗଡ଼ଚଣ୍ଡୀ ମନ୍ଦିରକୁ ରାସ୍ତା।
ଝରଣା ଫଣା ଅଛି।
ପୁରା ଝରଣା ଫଣା, ୱାଟରଫଲ ଅଛି, ମସ୍ତ ଜିନିଷ ସବୁ।
ବଢିଆ ନୁହେଁ ଦେଖ।
ପୁରା ନ୍ୟାଚୁରାଲ ସିନେରୀ, ୱା, ସବୁ ସୁଟ୍ କରାହଉଛି ଟୁଡୁ ଅଙ୍କଲ।
ପୁରା ବଢିଆ ହେଇଛି ପୁରା ଏ ଯୋଉ ବସନ୍ତ ଋତୁ, ଗଛ ସବୁ ଝଡ଼ା ଦଉଛି, ପତ୍ର ଝଡ଼ା ଦଉଛି।
ସିନେରୀ ମାନେ ମୁଣ୍ଡ ଖରାପ ସିନେରୀ।
ଏସବୁ ବାହାର ଗୁଡ଼ା ଦେଖ।
Hadgarh Dam may close within 1 hour of when you arrive.
6ଟା ବେଳେ ବନ୍ଦ ଲେଖିଛି ହଦଗଡ଼ ଡ୍ୟାମ୍।
ଠିକ।
ଲେଭେଲ ଦେଖେଇଦେଲା।
In 200 meters, turn right.
ଆଉ 5 କିଲୋମିଟର ରହିଥିବ ବୋଧେ ଆଉ।
8 କିଲୋମିଟର। ଗାଇଜ, ଦେଖନ୍ତୁ ଆଦିବାସୀ ମାନଙ୍କର ଲିଭିଂ ଷ୍ଟାଇଲ। ମତେ ଥରେ ଜଣେ ରେକମେଣ୍ଡ କରିଥିଲେ ଭିଡିଓ ବନେଇବା ପାଇଁ। ତ ଆଜି ଚାଲନ୍ତୁ ଦେଖିବା କେତେ କଣ ସମସ୍ତେ କରୁଛନ୍ତି, ତାଙ୍କ ଲିଭିଂ ଷ୍ଟାଇଲ ସବୁ ଆମେ ଦେଖିବା।
ଯୋଉ ଗାଡି ଘୋଡ଼ା କରି ସବୁ ଚଲେଇଲେଣି।
ଏପଟେ ବହୁତ ଆଦିବାସୀ ଅଛନ୍ତି।
ତଳ ଗୁଡା ସବୁ ଉଠା ଗଛ।
ହଁ, ସବୁ ଉଠା।
ତଳ ଉପର।
ଦେଖୁଛ ଟୋଟଲ ଭ୍ୟୁ କୋଉ ଭଳିଆ ଆଉଛି ମାନେ ଜବରଦସ୍ତ ଭ୍ୟୁ।
ବଢିଆ ହେଇଛି।
ପୁରା ଟପ୍ କୁ ନେଇଯିବା ବାବା। ଏସ୍। ଆଉ ଆପଣ ଆମର ଗୋଟେ ଚ୍ୟାନେଲ ଅଛି।
ଆମର କ୍ୟାମେରା ଅଛି।
ଆଉ କଣ ଆପଣଙ୍କ ଜୀବନ ଶୈଳୀ କେମିତି କଣ ଟିକେ କୁହନ୍ତୁ।
ଜଙ୍ଗଲ ରହୁଛନ୍ତି, ବାଘ ଭାଲୁ କେମିତି କଣ ବଞ୍ଚୁଛନ୍ତି, ପିଲା ନେଇକି ସରକାର ତ ଏତେ ଏତେ ଜିନିଷ ରହୁଛି ପାଉଛନ୍ତି ନାହିଁ, କେମିତି ପରିବେଶ କେମିତି କଣ ସବୁ ବ୍ୟବହାର କରୁଛନ୍ତି, ଆଉ ଜଙ୍ଗଲକୁ ଛାଡ଼ିକି ଯାଉନାହାନ୍ତି, ପୁଅ ସବୁ ପଡ଼ି ରହିଛନ୍ତି କେମିତି କଣ, ଏଗୁଡ଼ା ସବୁ ଟିକେ ବିଷୟ ଟିକେ କହିବେ କୁହନ୍ତୁ।
କୁହନ୍ତୁ ଟିକେ। କୁହନ୍ତୁ ଟିକେ।
ଆପଣ ରୁହନ୍ତୁ ଟିକେ, କୁହନ୍ତୁ।
ଆଉ ଜଙ୍ଗଲରେ ତ ସବୁ ରକମ ଅଛି।
କୁହ ସବୁ ଯାହା କହିବା କଥା
ସବୁ ରକମ ଆମ ଜଙ୍ଗଲ ଅଛି, ହାତୀ ଅଛି, ଭାଲୁ ଅଛି, ବାଘ ଅଛି, ସାପ ଅଛି, ମିର୍ଘ ଅଛି, କଠାରୀ ଅଛି, ଆଉ ଭାରା ଅଛି। ଏଇଭଳିଆ ସବୁ ସେମିତି ଜୀବଜନ୍ତୁ ଅଛି। ଆଉ
ତା ଭିତରେ ବି ଆପଣ ସଂଘର୍ଷ କରିକି ବଞ୍ଚୁଛନ୍ତି ଯାଇକି ଜଙ୍ଗଲ।
ଜଙ୍ଗଲ ଭିତରେ ଆମେ କାଠ ପାତ୍ର ସବୁ ସେଠି ଚଳୁଛୁ।
ସବୁ ଭାଇ ଭଳିଆ ହେଇକି ଚଳୁଛନ୍ତି। ଆଉ କଣ ସବୁ ଭଲ ଜିନିଷ?
ନା, ସେ ତା ସହିତ ଆମେ କିଛି ଦୁଃଖ ନାହିଁ କି କଷ୍ଟ ନାହିଁ। ସିଏ ବି ତ ସିଏ ଦିନରେ ସିଏ ରହିବେ, ଚୁପଚାପ ରହିବେ। ଆମେ ଦିନରେ କାଠ ପତ୍ର ସବୁ ଆଣିକି ଆସୁଛି ଆଉ।
ବରଂ କିଛି ଲୋକ ମାନେ ମାରି ଦଉଛନ୍ତି ବାଘ ଭାଲୁକୁ।
ନା।
ଆମେ ପେପର ଦଉଛୁ।
କିଛି
ଆମେ ପେପର ଦେଖୁଛେ, ଦଉଛୁ, କିଛି ମାରୁଛନ୍ତି, ଶିକାର କରୁଛନ୍ତି, ଏ କରୁଛନ୍ତି, ଚମଡ଼ା ଛାଲ କରୁଛନ୍ତି, ଏ କରୁଛନ୍ତି। ଆପଣମାନେ ସେମିତି କିଛି କରନ୍ତି?
ନା।
ସେ ସବୁ ଅଛନ୍ତି, କିଛି ଲୋକ କରୁଛନ୍ତି।
ମାନେ ସେ
ଫଳରେ ଆମର ନଷ୍ଟ ହଉଛି, ଆମ ଜୀବନ ମରିଯାଉଛନ୍ତି, ଆମ ପ୍ରାକୃତିକ ପରିବେଶ ନଷ୍ଟ ହଉଛି, ଏସବୁ ହଉଛି।
ନା, ଆମ ଏଇ ଅଞ୍ଚଳରେ ନାହିଁ।
ଆଚ୍ଛା, ସେ ଅନ୍ୟ ଆଡେ ଅଛି।
ଅନ୍ୟ ଆଡେ କୋଉ କୋଉ ଜାଗା ଅଛି, ନହେଲେ ଆମ ଏଇ କେଉଁଝର ଜାଗାରେ ଆମର ହଦଗଡ଼ ପଞ୍ଚାୟତର ଆଉ ଏମିତି ନାହିଁ।
ଆପଣ ନିଜେ ଜଙ୍ଗଲକୁ ସୁରକ୍ଷିତ ଦଉଛନ୍ତି?
ହଁ।
କାରଣ ୟା ଦ୍ୱାରା ଆପଣ ଚଳୁଛନ୍ତି, ବଞ୍ଚୁଛନ୍ତି।
ହଁ, ବଞ୍ଚୁଛୁ।
ଇଏ ଆମ ଆପଣଙ୍କ ମା ଭଳି ନା କଣ?
ହଁ, ସବୁ ସେଇଠି ଆମେ ଚଳୁଛୁ, କାଠ ପତ୍ର ସବୁ ଚଳୁଛୁ, ସବୁ ଚଳୁଛୁ। ଆଉ ଜୀବଜନ୍ତୁ ଅଛି ଜଙ୍ଗଲରେ।
ଆଚ୍ଛା, ଆଉ ମଉସା, କଣ ସରକାର କେମିତି କଣ ଆପଣଙ୍କ ପାଇଁ କିଛି ସାହାଯ୍ୟ କରୁଛନ୍ତି କି କଣ, ସେ ବିଷୟ ଟିକେ ଆପଣ ଟିକେ ଜଣେଇ ଦିଅନ୍ତୁ ଟିକେ।
ମାନେ ଆମର କିଛି ବ୍ୟବସ୍ଥା ନାହିଁ। ଆମେ କହିବାକୁ ଗଲେ ପୁରା ଆମେ ଜଙ୍ଗଲ ଭିତରେ ଅଛି। ଜଙ୍ଗଲ ଭିତରେ ଅଛି। ଆମର ଏଇ ନଈ ବନ୍ଧ ହେଇଗଲା ନା, ଡ୍ୟାମ୍ ବନ୍ଧ ହେଇଗଲା ନା, ତେଣୁ ହେଇଛି ଆମର ଜଙ୍ଗଲ ଏଇ ହୁଡ଼ି ସେପାରି ଆମର ଅଛି ଘର। ସେଠୁ ଆଜି ମୁଁ ଏଇ ମାନେ ବୋଉ ଫୋ ମାନେ ଆଣିଛି, ଏଇଠି ବସା ରହିବି। ମୁଁ କାଲି ଏଠୁ ଫେରିବି ଘରକୁ, ଏମାନେ ଏଠିକୁ ବୁଝେଇଦେବି କାଠକଟା। କାଠକଟା। ଆମେ ଜଙ୍ଗଲ ଭିତରେ ନେଇ ଅଛି। ଜଙ୍ଗଲ ଭିତରେ ସବୁ ଠିକ ଅଛି। ଆଉ କିଛି ଆମେ କିଛି ନଷ୍ଟ କରୁନି, ସେକାର ଫେକାର ନାହିଁ। ଆମର ଅଛନ୍ତି ଗାଳ ପୋଷ୍ଟ ମାନେ ଅଛନ୍ତି, ଗାଳ ପୋଷ୍ଟ ମାନେ, ସେମାନେ ବି ଡ୍ୟୁଟି କରୁଛୁ। ହଁ, ଏଇଭଳି ହେଇକି ସବୁ ସୁରୁଖି ହେଇକି ଅଛି। ଅଛି, ହଁ।
ଆଉ ମଉସା, ବର୍ତ୍ତମାନ କୋଉଠି ଆପଣଙ୍କ ଘରଟା କୋଉଠି? ଏପଟେ ଯିବେ ନା?
ଆମର ଘର ଅଛି ଜୁଣପୋଷି।
ଆଚ୍ଛା।
ଜୁଣପୋଷି ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ।
ସେଟା ହେଇଛି ଜୁଣପୋଷି। ସେ ନା ପଞ୍ଚାୟତ ହଦଗଡ଼ ପଞ୍ଚାୟତ।
ପଞ୍ଚାୟତ? ହଦଗଡ଼ ପଞ୍ଚାୟତ।
ଆଚ୍ଛା।
କେଉଁଝର ଜିଲ୍ଲା ଆଉ।
ହଁ, କେଉଁଝର ଜିଲ୍ଲା।
ଠିକ ଅଛି ମଉସା, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।
ହଁ, ଜବାହରଲାଲ ନବୋଦୟ ସ୍କୁଲ।
ନବୋଦୟ ବିଦ୍ୟାଳୟ।
ହଁ, ଏଇଟା।
ହଦଗଡ଼ର ନବୋଦୟ ବିଦ୍ୟାଳୟ ଏଇଟା ଦେଖନ୍ତୁ ଗାଇଜ। ହଦଗଡ଼ ଡ୍ୟାମ୍ ସାଇଡ୍ 1 କିଲୋମିଟର ପହଞ୍ଚିବା ପହଞ୍ଚିବା ହେଇଗଲାଣି।
ଏଇଟା ସବୁ ନବୋଦୟ ବିଦ୍ୟାଳୟ। ପିଲା ପଢୁଛନ୍ତି ଆଉ।
ଗାଇଜ, ହଦଗଡ଼ ଗେଟ୍ ଆସିଗଲା, ଲେଫ୍ଟକୁ ଯିବା। ପୁରା ଜଙ୍ଗଲିଆ ରାସ୍ତା ଆଉ।
ପୁରା ଜଙ୍ଗଲ ପାହାଡ, ଆମେ ଉଠିଲେ ବର୍ତ୍ତମାନ ଆଉ।
ହଁ।
ଡ୍ୟାମ୍ ଯିବା ଆଉ। ଡ୍ୟାମ୍ ରାସ୍ତାରେ ପଡିଗଲା।
ଉଠାଣି ରାସ୍ତା କି?
ନା, ବେଶୀ ଉଠାଣି।
ହଦଗଡ଼ ନଦୀ ବନ୍ଧ।
ଦିନ ହେଇଥିଲେ ସବୁ ଚଢି ଯାଇଥିଲୁ।
ଏଟା କାହିଁ କାହିଁ ନାହାନ୍ତି।
ଏଇଠି ରଖିଦିଅ।
ଏଇପଟ ରାଇଟ୍ ଉପରେ ଦଉନା। ହଁ।
ଏଇଠି ପଡିଗଲା।
ଏଇପଟରୁ ଏଇ ରାଇଟ୍ ଉପରେ ଦଉନା, ଏଇଠି ତ ଭଲ ହବ।
ଆରେ ସେଇଠି ରଖିବା ସୁବିଧା ହବ।
ହଉ, ଯୋଉଠି ସୁବିଧା ରଖ। ତ ଗାଇଜ, ବର୍ତ୍ତମାନ ପହଞ୍ଚିଗଲୁ ପାର୍କିଂ ପାଖରେ, ଆମେ ଗାଡ଼ି ରଖିକି ଆମେ ଯିବୁ। ଆମେ ସେପଟକୁ ଯିବାନି କି?
କ୍ୟାମେରା ନ ଓଡ଼ିଆ।
ଡ୍ୟାମ୍ ଦେଖାଯାଉଛି ଏପଟ, ଲାଇଟ୍ ହେଇଛି ନୁହେଁ କି?
କେତେଟା ବାଜିଲା?
5ଟା, 5ଟା 22। ଗାଇଜ, ଦେଖନ୍ତୁ, ଇଏ ହେଉଛି ଆମର ଡ୍ୟାମ୍, ହଦଗଡ଼ ଡ୍ୟାମ୍, ପୁରା ଫେମସ୍ ପୁରା। ଦେଖନ୍ତୁ, ତଳକୁ ଦେଖାଉଛି ଫୁଟେଜ। ସାଁ ସାଁ ଗୋଟେ କ'ଣ ହଉଛି, ଚାଲିଛି ସେଟା?
ପାଣି ଚାଲିଛି।
ଓହୋ। ଏଟା କ'ଣ? ସାଳନ୍ଦୀ ଡ୍ୟାମ୍, ୱାଟର ରିସୋର୍ସ ଡିପାର୍ଟମେଣ୍ଟ। ପାଣି କେମିତି କ'ଣ ଗେଟ୍ କରେ ସେ ବିଷୟରେ ନୁହେଁ କି? ତା ମେକାନିଜିମ୍ ଗୁଡ଼ା କେତେ କେତେ ଏରିଆରେ ଅଛି ଗାଇଜ, ତମେ ଦେଖିଦେବ, ସେ ଭିଡ଼ିଓ କରିଦେଉଛି।
ଚାଲ ଟୁଟୁ ଅଙ୍କଲ, ଯିବା। ହଁ।
ଆସି ପାଣି ସଂଗ୍ରହ ପାହାଡ଼।
ତ ଗାଇସ୍, ଦେଖନ୍ତୁ, ମସ୍ତ ଲାଗୁଛି ଏରିଆ ସବୁ। ଗାଇସ୍, ଦେଖ, ଏଇଟା ହଉଛି ହଦଗଡ଼ ଡ୍ୟାମ୍। ଏଇଟା କ'ଣ ଆମେ ତଳକୁ ଆସୁଛନ୍ତି ନୁହଁ କି ଟୁଟୁ ଅଙ୍କଲ?
ଏଟା ଫୁଲ ହେଇଗଲେ ବନ୍ଦ କରିକି ତାକୁ ଖୋଲିବେ ଆଉ।
ହଁ।
ଏଇଟା ମାପ ହେଲା। ଏଇଟା ଅଧିକ ହେଲେ ସେ କାଢିବ।
ହଁ।
ଓଟା ଉଠାଇବ।
ହ୍ୟାଲୋ। ଦେଖାଯାଉଛି ନା? ହ୍ୟାଲୋ। ହଁ।
ତଳଟା ଦେଖ, ପୁରା ତଳକୁ ଆସିଛୁ।
ଏ ଦେଖ, ପୁରା ତଳକୁ ଦେଖ, ପୁରା ପାଣି ସବୁ ଦେଖିଲ ତ?
ଆସ ଆସ ଆସ।
ଗାଇସ୍, ଦେଖ, ଏଇଟା ହଉଛି ହଦଗଡ଼ ଡ୍ୟାମ୍। ଏଇଟା କ'ଣ ଆମେ ତଳକୁ ଆସୁଛନ୍ତି ନୁହଁ କି ଟୁଟୁ ଅଙ୍କଲ?
ପାଣି ପଶିଯିବ।
ହଁ। ପାଣି ଝରୁଛି ନୁହଁ କି?
ମାଛ ତ କିଛି ନାହିଁ।
ଆସ, ରୋବୋଟ ଚାଲୁଛ ତମେ।
3 କିଲୋ 20, 3 କିଲୋ 20।
ଖାଇଦିଅ ଟୁଟୁ ଅଙ୍କଲ। କ'ଣ ଟୁଟୁ ଅଙ୍କଲ ଖାଉଛ ଏବେ? କୋବି ଇଏ।
କୋବି ପକୋଡ଼ା।
ହଁ, ତରକାରୀ ଖାଉଛ ଆଉ। ହଁ, ଟେଷ୍ଟ କେମିତି ଟୁଟୁ ଅଙ୍କଲ ହେଇଛି?
ଭଲ ଅଛି।
ଭଲ, ଠିକ ଅଛି।
ଗୋଟେ କାମ